ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ଏକ ମହାଶକ୍ତିଶାଳୀ ନବନାଥ ଶାବର ଯନ୍ତ୍ର ସମ୍ବନ୍ଧରେ। ଏହି ଯନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି କାମରେ ଶୀଘ୍ର ସଫଳତା ପାଇବା ପାଇଁ ଏହା ଏକ ଚମତ୍କାରୀ ଯନ୍ତ୍ର ଅଟେ। ଯେପରିକି ଚାକିରି ପାଇବା ପାଇଁ, ବ୍ୟବସାୟରେ ସଫଳତା ନିମନ୍ତେ, ବିବାହରେ ଦେଖା ଦେଉଥିବା ବିଘ୍ନ ଖଣ୍ଡନ ପାଇଁ କିମ୍ବା ଶତ୍ରୁ, ଗୁପ୍ତ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ହେଉ, ଯେକୌଣସି ଦିନ ସକାଳେ ଆପଣ ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରି ଏକ ଶୁଭ ମୁହୂର୍ତ୍ତ ବା ଯେକୌଣସି ମାହେନ୍ଦ୍ର ବେଳା ବା ଅମୃତ ବେଳାରେ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିବାକୁ ହିଁ ପଡ଼ିଥାଏ। ପ୍ରଥମେ ଗୋଟିଏ ଧଳା କାଗଜ ଆଣନ୍ତୁ। ତାପରେ ଏହାକୁ ଚିତ୍ରରେ ବା ସ୍କ୍ରିନରେ ଯେଉଁ ସ୍କୋୟାର ବା ବର୍ଗକ୍ଷେତ୍ର ଦିଆଯାଇଛି, ଏହିପରି ଗୋଟିଏ ବର୍ଗକ୍ଷେତ୍ର ନାଲି କଲମରେ ଟାଣି ଦିଅନ୍ତୁ। ଏହାକୁ 9 ଭାଗରେ ଏହାକୁ ବିଭକ୍ତ କରି ମଝିରେ ଦୁଇଟା ଗାର, ଓସାରରେ ଦୁଇଟା ଗାର ଏବଂ ଲମ୍ବାରେ ଦୁଇଟି ଗାର ଦେଇଦିଅନ୍ତୁ। ଏହା 9 ଭାଗରେ ବିଭକ୍ତ ହୋଇଗଲା। ଏବେ ଆସନ୍ତୁ ଉପରେ ଲେଖିବା ମ 4, ତାର ଦାଢ଼ ଘରକୁ ରହିଲା ହଁ 1, ତାପରେ ଓମ୍ 8, ତା ତଳେ ମ 5, ହଁ 2, ଶ୍ରୀମ 9, ତା ତଳ ତିନି ଘର ପ୍ରଥମ ରହିଲା ମ 6, ଭ୍ରୀମ 3, ଦ୍ରାମ ଲ 4। ଏହାକୁ ଗୋଟେ ଧଳା କାଗଜରେ ନାଲି କଲମରେ ଏହାକୁ ଲେଖିବେ। ନାଲି କଲମରେ ଆପଣ ଜାଣିଥିବା ଭାଷା, ଇଂଲିଶ ହେଉ, ଓଡ଼ିଆ ହେଉ, ହିନ୍ଦୀ ହେଉ, ବଙ୍ଗାଳୀ, ତାମିଲ, ତେଲୁଗୁ, ମରାଠୀ, ଯେକୌଣସି ଭାଷା ଆପଣ ଜାଣିଛନ୍ତି, ଆପଣଙ୍କ ଭାଷାରେ ଏହି ଯନ୍ତ୍ରଟିକୁ ଲେଖିବେ। ଯନ୍ତ୍ର ଲେଖି ସାରିବା ପରେ ଏହାକୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରି ତାପରେ ଏହାକୁ କିଛି ସମୟ ଆପଣଙ୍କ ଠାକୁରଙ୍କ ପୂଜା ସ୍ଥାନରେ ଏହାକୁ ସେଇଦିନ ରଖିଦିଅନ୍ତୁ। ତା ପରଦିନ ଠାକୁରଙ୍କ ପୂଜା ସରିବା ପରେ ଏହାକୁ ଆଣି ଲାମିନେସନ୍ କରିକିରି ଏହାକୁ ଆପଣଙ୍କର ଘରେ ରଖନ୍ତୁ। ଆପଣ ଯେତେବେଳେ ଏହି ଯନ୍ତ୍ରଟିକୁ ନିର୍ମାଣ କରିବେ ବା ତିଆରି କରିବେ, ସେ କାଗଜରେ ଏହିପରି ଯନ୍ତ୍ରଟି ତିଆରି କରିସାରିଲା ପରେ ତଳେ ଆପଣଙ୍କର କେଉଁ କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଇଚ୍ଛା, ଗୋଟିଏ ଇଚ୍ଛା ବା ଯେଉଁ କାମରେ ସଫଳତା ପାଇବା ପାଇଁ ଯାଉଛନ୍ତି, ସେହାକୁ ସେ ଯନ୍ତ୍ର ତଳେ ଲେଖିଦିଅନ୍ତୁ। ଯନ୍ତ୍ର ତିଆରି କରିସାରିବେ, ତା ତଳକୁ ଆପଣଙ୍କର ଇଚ୍ଛା ଏଥିରେ ଲେଖିବେ। ତାପରେ ଏହାକୁ ଲାମିନେସନ୍ କରି ଆପଣ ଘରେ ରଖନ୍ତୁ। ଆପଣ ଲେଖିଥିବା ଇଚ୍ଛା ନିଶ୍ଚୟ ପୂରଣ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।